ଏସିଆରେ ଏବେ ବଢୁଥିବା ସାମରିକ ଉତ୍ତେଜନା ଭିତରେ ଭାରତ ବଡ଼ ପଦକ୍ଷେପ ନେଇଛି। ଭାରତର ଆଭିମୁଖ୍ୟ କ'ଣ, ଭାରତର ଏ ପଦକ୍ଷେପ ବାବଦରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଓମାନ ଉପସାଗର ବା ଗଲ୍ଫ ଅଫ୍ ଓମାନ ବୋଲି ଯାହାକୁ କୁହାଯାଏ, ଗଲ୍ଫ ଅଫ୍ ଓମାନରେ ଏବେ ଭାରତୀୟ ଯୁଦ୍ଧ ଜାହାଜ ଯାଇ ପହଞ୍ଚି ଯାଇଛି। ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ ଏବେ ସେଇଠି ପଇଁତରା ମାରୁଛି। ଓମାନ ଉପସାଗର ଦେଇ ଭାରତକୁ ଅଧିକ ତେଲ ଆମଦାନୀ ହୋଇଥାଏ। ତେଣୁ ଏ ଯେଉଁ ବାଣିଜ୍ୟିକ ଜାହାଜ ଗୁଡ଼ିକ ଯେତେବେଳେ ସେଇ ବାଟ ଦେଇ ଆସିବ, ତାକୁ ସୁରକ୍ଷା ଦେବା ପାଇଁ, ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଭାରତର ଏହି ପଦକ୍ଷେପ ଅପରେସନ ସଂକଳ୍ପର ଅଂଶବିଶେଷ, ଯାହା ଭାରତୀୟ ଜାହାଜଗୁଡ଼ିକୁ ନିରାପଦ ଯାତାୟାତ ସୁନିଶ୍ଚିତ କରିଥାଏ। ଯଦିଓ ଇରାନ ଷ୍ଟ୍ରେଟ୍ ଅଫ୍ ହାର୍ମୁଜରେ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ କହିଛି, ତଥାପି ଯୁଦ୍ଧ ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ କେଉଁ ସମୟରେ କିଏ ବି ଆକ୍ରମଣ କରିଦେଇପାରେ, ଯେମିତି ଭାରତ ମହାସାଗର ଉପରେ ଇରାନର ଯୁଦ୍ଧ ଜାହାଜକୁ ଆକ୍ରମଣ କରିଥିଲା ଆମେରିକା। ତେଣୁ ଆଇଏନ୍ଏସ୍ ସୁରତ ହେଉଛି ଭାରତର ସବୁଠାରୁ ଆଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏଥିରେ ବ୍ରହ୍ମ ସୁପରସୋନିକ୍ ମିସାଇଲ୍ ଏବଂ Barak 8 long range surface to air missile ମଧ୍ୟ ରହିଛି। ଏହା ନୌସେନାର ପ୍ରଥମ ଯୁଦ୍ଧ ଜାହାଜ ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ବ୍ୟବହାର କରାଯାଇଛି। ଶତ୍ରୁର ମିସାଇଲ୍ ଆଉ ଡ୍ରୋନ୍କୁ ତୁରନ୍ତ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ମଧ୍ୟ ରହିଛି ଆ ପାଖରେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଉଛନ୍ତି। ବିଷୟରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଚାଲିଛି, ଏଇ ଭିତରେ ଗଲ୍ଫ ଅଫ୍ ଓମାନରେ ଭାରତୀୟ ଯୁଦ୍ଧ ଜାହାଜ ଯାଇ ପହଞ୍ଚିବା, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କ'ଣ ଭାରତ ଚିନ୍ତା କରି ବର୍ତ୍ତମାନ ଏ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ସେଇଠି ମୁତୟନ କରିଛି?
ଯୋଉ ପ୍ରକାର ଡିପ୍ଲୋମେଟର କଜ, ପ୍ରଥମ କଜ ହଉଛି ଯୋଉ ଆମେ କହିବା ପ୍ରିକସନ ନବା। ଇଣ୍ଡିଆ ଗୋଟେ ପ୍ରିକସନ ନେଇଛି ତାର ନଭାଲ ସେଗମେଣ୍ଟକୁ, ଯାହାକି ଆମେ ଦେଖିଥିଲୁ ଏଇ ଯୋଉ ଆଇଏନଏସ୍ ସୁରତ, ଯାହାକି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଯେପରି ଭାବରେ ଡିଷ୍ଟ୍ରକ୍ସନ ଦେଖେଇଥିଲା ବ୍ରହ୍ମୋସ ଲଞ୍ଚ କରିକିରି, ଏବଂ ଯାହାକି ପାକିସ୍ତାନର ଲେସନ ମଧ୍ୟ ଶିଖିଥିଲା। ଏବଂ ଯେମିତି ଆପଣ କହିଲେ ଏଆଇ ଲଞ୍ଚର ଅଛି, ସେଥିରେ ଯେ ପ୍ରକାର ମିସାଇଲ ଅଛି ଏବଂ ଯାହାକି 70, ସରି, 45 ଡେଜ୍ ରହିପାରିବ ସମୁଦ୍ର ଭିତରେ ଏବଂ 7400 କିଲୋମିଟର ମଧ୍ୟ ସେ ରନ୍ କରିପାରିବ। ଏବଂ ଏଥିରେ ଯୋଉ ପ୍ରକାରର ମଡର୍ଣ୍ଣ ଟେକ୍ନିକ୍ସ ରହିଛି, ୱାର୍ଲଡର ଯେତିକି ବଡ ବଡ ଯୁଦ୍ଧପୋତ ଅଛି ତା ଭିତରେ ଏହା ଗୋଟିଏ, ଯାହାକି ଆଇଏନଏସ୍ ସୁରତ। ଏବଂ ଏଇ ମଡର୍ଣ୍ଣ ଟେକ୍ନିକ୍ସ ଯାହାକି ଜାନୁଆରୀ 2025 ମସିହାର ଏହା ବର୍ତ୍ତମାନ ସମୁଦ୍ରରେ ଉପସ୍ଥିତି ଦେଖେଇବା ଯେ ନାଭାଲର ଭାରତର ଶକ୍ତି ପ୍ରଦର୍ଶନ କରିବା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପ୍ରିକସନ, ଯୋଉ ସେଗମେଣ୍ଟ ଆମେ କହୁଛୁ ଓମାନରେ ତାକୁ ଡେପୁଟ କରାଯାଇଛି ଏବଂ ଯେମିତି ନାଭାଲ ତରଫରୁ ତାକୁ ନେଇକି ସେଠାରେ ପ୍ରୟୋଗ କରାଯାଉଛି ବା ସେଠାରେ ସ୍ଥାୟୀ କରାଯାଇଛି। ଏହାର ଅର୍ଥ ବର୍ତ୍ତମାନ ଯୋଉ ଟେନସନ ଚାଲିଛି ଆପଣଙ୍କର ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ, ବିଶେଷ କରି ଜଳପଥ, ସ୍ଥଳପଥ ଏବଂ ଆକାଶପଥ ସବୁଥିରେ ସେ ମାରିବା କ୍ଷମତା ଆଇଏନଏସ୍ ସୁରତରେ ରହିଛି।
କିନ୍ତୁ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ସୁରଟର ସେଠି ଡେଭଲପମେଣ୍ଟ କେତେ ସୁରକ୍ଷା ଆମର ବାଣିଜ୍ୟିକ ଜାହାଜ ଗୁଡ଼ିକୁ ଦେଇପାରିବ ଏବଂ ଏଥିରେ ଆମର ଯେଉଁ କ୍ଷତି ହେବାର ବା ଆକ୍ରମଣର ଯେଉଁ ଭୟ ରହୁଛି, ସେଥିରୁ ଆମେ ଆଶ୍ୱସ୍ତ ରହିପାରିବା ତ?
ଏକ୍ଜାକ୍ଟଲି, କାରଣ ବର୍ତ୍ତମାନ ଆକ୍ରମଣ ଭୟ ଭିତରେ ଗୋଟେ ଭଲ କଥା ଦେଖାଯାଉଛି ଯେ ଇରାନ ଯୋଉ କଥା କହିଛି ଯେ ଷ୍ଟ୍ରେଟ୍ ଅଫ ହୁରମୁଜରେ ଯୋଉ ପ୍ରକାରର ସେ ବିରୋଧ କରୁଛି ଇରାନ, ଆମର ଆମେରିକା ଏବଂ ଇସ୍ରାଏଲକୁ, କିନ୍ତୁ ଭାରତ ପାଇଁ ସେତିକି ଗ୍ରୀନ ସିଗ୍ନାଲ ଦେଇଛି ଯେ ଭାରତ ତାର ସିପ୍ ମାନଙ୍କୁ ସେ ଏରିଆ ଦେଇକି ନେଇପାରିବ, ତାକୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ ଇରାନ ତରଫରୁ। ତେଣୁ ଏହା ଜଷ୍ଟ ପ୍ରେଜେନ୍ସ ଏବଂ ଯେମିତି ଆମେ କହୁଛୁ ଗୋଟେ ପ୍ରିକସନ, ଯୋଉ ବର୍ତ୍ତମାନ ସେଇ ଓମାନ କ୍ଷେତ୍ରରେ ବା ସମୁଦ୍ର ପଥରେ ଯେପରି ଭାବରେ ବର୍ତ୍ତମାନ ଆଇଏନଏସ୍ ସୁରତକୁ ଡେପୁଟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।